ଉଠୁଛି ପଡୁଛି ରାଜ୍ୟସଭା। ସଂସଦରେ ଗର୍ଜନ ତର୍ଜନ କରି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସ୍ୱର ଉଠାଉଛି ବିରୋଧୀ ବିଜେଡି। ବିଜେଡିର 7 ସାଂସଦଙ୍କ ଆଗରେ ଫିକା ପଡ଼ିଛି ଶାସକ ଦଳ। କଡା ଟକ୍କର ଦେଉଛି ବିଜେଡି, ସାମ୍ନା କରିପାରୁନାହାନ୍ତି ମୋଦି। ହଁ ଦର୍ଶକ ବନ୍ଧୁ, ସଂସଦର ବଜେଟ୍ ଅଧିବେଶନରେ ଚଳିତ ଥର ବିରୋଧୀଙ୍କ ସ୍ୱର ରାଜ୍ୟ ରାଜନୀତିକୁ ସରଗରମ କରିଛି। ବିଜେଡି ସାଂସଦ ସୁଲତା ଦେଓଙ୍କ "ଛି ଛି ଛି ରେ ନନୀ ଛି" ଗୀତ ଏବେ ଟ୍ରେଣ୍ଡ କରୁଛି। ନିଜକୁ ମିଳିଥିବା କିଛି ମିନିଟରେ ସଂସଦରେ କେନ୍ଦ୍ର ସରକାରଙ୍କୁ କଟାକ୍ଷ କରିବା ସହ "ଛି ଛି ଛି ନନୀ" ଗୀତ ସହିତ ସରକାରଙ୍କୁ ତୁଳନା କରିଛନ୍ତି ଏବଂ ରାଜ୍ୟର ବିଭିନ୍ନ ସମସ୍ୟା ପ୍ରସଙ୍ଗରେ ସରକାରଙ୍କ ଅଣଦେଖା ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ରାଜ୍ୟସଭାର ଶୀତକାଳୀନ ଅଧିବେଶନରେ ବିଜେଡି ସାଂସଦଙ୍କ ସ୍ୱର ସେତେଟା ଶାଣିତ ହୋଇନଥିବା ଯେଉଁ ଚର୍ଚ୍ଚା ହେଉଥିଲା, ତାହାକୁ ଭୁଲ ପ୍ରମାଣିତ କରିଛି ଚଳିତ ଥରର ବଜେଟ୍ ଅଧିବେଶନ। ପୋଲାଭରମ ପ୍ରକଳ୍ପଠାରୁ ଆରମ୍ଭ କରି ଚଳିତ ଥରର ଆର୍ଥିକ ବଜେଟରେ ଓଡ଼ିଶାକୁ କଣ ମିଳିଲା ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରବୃଦ୍ଧି କେନ୍ଦ୍ର ସରକାରଙ୍କୁ ଅଡୁଆରେ ପକାଇଛି। ବଜେଟ୍ ଅଧିବେଶନ ପୂର୍ବରୁ ଏକାଠି ହୋଇଥିଲେ ବିଜେଡିର 7 ସାଂସଦ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଠାରୁ କର୍ଣ୍ଣ ମନ୍ତ୍ର ନେଇ ଦିଲ୍ଲୀ ଦରବାରରେ ନିଜର ପାୱାର ଶୋ କରୁଛନ୍ତି 7 ସାଂସଦ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୂର୍ବରୁ ବିଜେଡିର ସାଂସଦଙ୍କ ସଂଖ୍ୟା 9 ରହିଥିଲା, କିନ୍ତୁ ମମତା ମହନ୍ତ ଓ ସୁଜିତ କୁମାର ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହେବା ପରେ ବିଜେଡିର ସାଂସଦଙ୍କ ସଂଖ୍ୟା 7କୁ ଖସି ଆସିଛି। ଲୋକସଭାରେ ଶୂନ ହୋଇଥିବା ବିଜେଡି ରାଜ୍ୟସଭାରେ ନିଜ ସ୍ୱରକୁ ଶାଣିତ କରିପାରିବ ନାହିଁ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ଦିଲ୍ଲୀ ଦରବାରରେ ଓଡ଼ିଶାର ସ୍ୱାର୍ଥକୁ ପ୍ରସଙ୍ଗ କରି ମୋଦି ସରକାରଙ୍କ ଟାର୍ଗେଟ କରୁଛନ୍ତି ବିଜେଡି ସାଂସଦ। ସଂସଦରେ ସୁଲତା ଦେଓଙ୍କ "ଛି ଛି ନନୀ" ଗୀତକୁ ନେଇ ସରଗରମ ହୋଇଛି ଦିଲ୍ଲୀ ରାଜନୀତି। ସମସ୍ତ ଗଣମାଧ୍ୟମ ଚର୍ଚ୍ଚାର ଶିରୋନାମା ପାଲଟିଛି ଏହି ବିଷୟବସ୍ତୁ। ତେବେ ନବୀନ ଦେଇଥିବା ଗୁରୁମନ୍ତ୍ରଙ୍କୁ କାର୍ଯ୍ୟକାରୀ କରିବାରେ ବିଜେଡିର ଅନ୍ୟ ସାଂସଦମାନେ କେତେ ସଫଳ ହେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।